ତହସିଲଦାରଙ୍କୁ ମାଡ଼ ମାରି ଯୁବକ ଗିରଫ। ରାସ୍ତା ମଝିରେ ନାବାଳକର ହାତ ଗୋଡ଼ ବାନ୍ଧି ପରିବାର ଲୋକ ମାଡ଼ ମାରୁଥିବା ବେଳେ ନାବାଳକକୁ ଉଦ୍ଧାର କରି ଥାନାକୁ ଆଣିଛନ୍ତି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି। ନାବାଳକକୁ ଉଦ୍ଧାର ସମୟରେ ତହସିଲଦାରଙ୍କୁ ଠେଲାପେଲା କରିବା ଅଭିଯୋଗରେ ଜଣେ ଯୁବକକୁ ଥାନାରେ ଅଟକ ରଖାଯାଇଛି। ଅଟକ ଯୁବକ ଜଣକ ହେଲେ ଆମ୍ବଳିଅଠା ଗାଁର ଜୀବନ ପରିଡ଼ା। ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି ରହିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ନାବାଳକର ସମ୍ପର୍କୀୟମାନେ ଉତ୍କ୍ଷିପ୍ତ ହୋଇ ତହସିଲଦାରଙ୍କୁ ଠେଲାପେଲା କରିଥିଲେ। ଠେଲାପେଲା କରିଥିବା 3 ଜଣ ଯୁବକଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଜଳେଶ୍ୱର ପୋଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ଜୀବନ ପରିଡ଼ା ନାମକ ଯୁବକକୁ ଗିରଫ କରିଥିବା ବେଳେ ଅନ୍ୟ 2 ଯୁବକ ଫେରାର ରହିଛନ୍ତି।
ହଁ, ମୁଁ ମୋର RI ଆଉ ଆମ ଅଫିସ୍ ଗାଡ଼ିରେ ଯାଉଥିଲୁ। ସେଇ ସମୟରେ ଦେଖିଲୁ ବହୁତ ହସ୍ପିଟାଲ ସାମ୍ନାରେ ଲୋକଙ୍କ ଗ୍ୟାଦରିଂ ହେଇଛି। ତ ଆମେ ଯାଇ ବୁଝିଲା ବେଳକୁ ସେ ଗୋଟେ ପିଲାଟେ, ଛୁଆଟେ, ତାକୁ 10-11 ବର୍ଷର ପୁଅଟେ ହେବ, ତାରକୁ ବାନ୍ଧିକି ସେ କିଛି ବାଡ଼ଉଥିଲେ। ସେଠୁ ଲୋକମାନେ ବି ସେଠି ତାଙ୍କୁ ଅଟକା ଅଟକି କରୁଥିଲେ, ଲୋକାଲ ଲୋକ। ବୁଝିଲା ବେଳକୁ ଜଣେ ଲେଡ଼ି କହିଲେ ଯେ ସେ ମୋ ପୁଅ, ମାତ୍ର ତା ସେ ଟିକେ ମେଣ୍ଟାଲି ରିଟାର୍ଡ଼େଡ଼ ଅଛି। ତ ତାପରେ ମୁଁ ଡକ୍ୟୁମେଣ୍ଟସ୍ ମାଗିଲି ଯେ ଛୁଆର କିଛି ଡକ୍ୟୁମେଣ୍ଟ ଅଛି କି ନାହିଁ ଦେଖାନ୍ତୁ। ସେ ସମୟରେ 2-3 ଜଣ ନଣ୍ଡା ହେଇ ଲୋକ, ସେମାନେ ମୋତେ ମିସବିହେଭ୍ କଲେ, ଠେଲା ଠେଲି କଲେ। ଯେତେ ବୁଝେଇଲେ ବି ସେମାନେ ବୁଝିଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ସେ ଛୁଆକୁ ଧରିକି ପୋଲିସ ଷ୍ଟେସନ ପଳେଇ ଆସିଲି। ପୋଲିସ ଷ୍ଟେସନରେ ଆମେ ସେ ଛୁଆକୁ ଏବେ ରଖିଛୁ। ତାପରେ ଆମେ DCPOଙ୍କୁ ତାଙ୍କୁ ସେ ଛୁଆଟିକୁ ହ୍ୟାଣ୍ଡ ଓଭର କରିବୁ। ତାପରେ ଆଜ୍ ପର୍ ଲିଗାଲ ପ୍ରୋସିଜିଓର ସେ ଛୁଆଟିକୁ ଯଦି ସେମାନେ ପ୍ରପର୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେ। ଛୁଆଟି କିନ୍ତୁ ମନା କରୁଛି ଯେ ନା, ସେ ମୋର ମା ନୁହେଁ।